ସରଳ ସହ ସମୀକରଣକୁ ସମାଧାନ କରିବା ପାଇଁ ବ୍ୟବହୃତ ହେଉଥିବା ଅନ୍ୟ ଗୋଟିଏ ପ୍ରଣାଳୀ, ଯାହାର ନାମ ହେଉଛି ବଜ୍ରଗୁଣନ ବା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍, ତା ବିଷୟରେ ଆଲୋଚନା କରିବା। ବଜ୍ରଗୁଣନ ପ୍ରଣାଳୀ ଏକ ପ୍ରଣାଳୀ ଯାହାଦ୍ୱାରା ଆମେ ଦୁଇଟି ସରଳ ସହ ସମୀକରଣମାନଙ୍କୁ ସହଜରେ ସମାଧାନ କରିପାରିବା। ଏହି ପ୍ରଣାଳୀକୁ ବ୍ୟବହାର କରିବା ପାଇଁ ଗୋଟେ ସୂତ୍ର ବ୍ୟବହାର କରାଯାଏ। ସେ ସୂତ୍ରଟି ହେଉଛି x by b1 into c2 minus b2 into c1 equal to y by c1 into a2 minus c2 into a1 equal to 1 by a1 into b2 minus a2 into b1। ଏ ସୂତ୍ରଟିକୁ ଆମକୁ ମନେ ରଖିବାକୁ ପଡ଼ିବ। ଏହି ସୂତ୍ର ବ୍ୟବହାର କରିକି ଆମେ ସହଜରେ ଦୁଇଟି ସରଳ ସହ ସମୀକରଣକୁ ସମାଧାନ କରିପାରିବା। ଏବେ ଆସ, ଏହାକୁ କିପରି ବ୍ୟବହାର କରିବା ତା ଶିଖିବା। ପ୍ରଥମ ପ୍ରଶ୍ନଟି ହେଉଛି x plus 2y plus 1 equal to 0, 2x minus 3y minus 12 equal 0। ଏହି ଦୁଇଟି ସରଳ ସହ ସମୀକରଣକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। X plus 2y plus 1 equal 0କୁ ସମୀକରଣ 1 ଦ୍ୱାରା ସୂଚିତ କରାଯାଉ ଏବଂ 2x minus 3y minus 12 equal 0କୁ ସମୀକରଣ 2 ଦ୍ୱାରା ସୂଚିତ କରାଯାଉ। ବର୍ତ୍ତମାନ ଏ ପ୍ରଥମ ସମୀକରଣକୁ ଲକ୍ଷ୍ୟ କର। ପ୍ରଥମ ସମୀକରଣରେ ଏକ୍ସର ସହଗ ହେଉଛି 1, ୱାଇର ସହଗ ହେଉଛି 2 ଏବଂ ସ୍ଥିରାଙ୍କ ପଦ ବା ଧ୍ରୁବକ ପଦ ହେଉଛି 1। ତେଣୁ ଏହି ସମୀକରଣରୁ ଏ ୱାନ୍ର ମୂଲ୍ୟ ହେଉଛି 1, ବି ୱାନ୍ର ମୂଲ୍ୟ ହେଉଛି 2 ଏବଂ ସି ୱାନ୍ର ମୂଲ୍ୟ ହେଉଛି 1। ସେହିଭଳି ଦ୍ୱିତୀୟ ସମୀକରଣ ଲକ୍ଷ୍ୟ କର। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ହେଉଛି 2, ୱାଇର ସହଗ ହେଉଛି -3 ଏବଂ ଧ୍ରୁବକ ପଦଟି ହେଉଛି -12। ତେଣୁ ଏହି ସମୀକରଣରୁ ଏ ଟୁଟା ହେଉଛି 2, ବି ଟୁ ହେଉଛି -3 ଏବଂ ସି ଟୁ ହେଉଛି -12। ଧ୍ୟାନ ଦେବା, ଧ୍ରୁବକ ପଦଟି ସବୁବେଳେ ସମୀକରଣର ବାମ ପାର୍ଶ୍ୱ ରହିବା କଥା। ଯଦି ଦକ୍ଷିଣ ପାର୍ଶ୍ୱରେ ଧ୍ରୁବକ ପଦଟି ଅଛି, ତେବେ ଆମେ ତାକୁ ବାମ ପାର୍ଶ୍ୱକୁ ଆଣିବା। ବର୍ତ୍ତମାନ ଆମେ ଦୁଇଟି ସମୀକରଣର a1 b1 c1 ଏବଂ a2 b2 c2 ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ବଜ୍ରଗୁଣନର ସୂତ୍ରକୁ ଏଠି ବ୍ୟବହାର କରିବା। ତେଣୁ ସୂତ୍ରଟି ହେଉଛି x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। A1 b1 c1 ଜାଗାରେ a1 b1 c1 ମୂଲ୍ୟ ଏବଂ a2 b2 c2 ଜାଗାରେ a2 b2 c2 ମୂଲ୍ୟ ଆମେ ପକାଇବା ଏଠି। ତେଣୁ ମୂଲ୍ୟ ପକାଇଲେ x by b1 c2, ଲକ୍ଷ୍ୟ କର, b1 c2। ତେଣୁ ବି ୱାନ୍ର ମୂଲ୍ୟ 2 ଏବଂ ସି ଟୁର ମୂଲ୍ୟ -12। ତେଣୁ ଏଠି 2 ଇଣ୍ଟୁ -12 ବ୍ୟବହାର କରାଯାଇଛି। ସେଭଳି ଏଠି ମଝିରେ ମାଇନସ୍ ଅଛି, ଏଠି ମଝିରେ ମାଇନସ୍, ତେଣୁ ଏଠି ମଝିରେ ମାଇନସ୍ ଲେଖା ହେଇଛି। ତାପରେ ସୂତ୍ର ହିସାବରେ ଅଛି b2 c1। ବି ଟୁର ମୂଲ୍ୟ ହେଉଛି -3 ଏବଂ ସି ୱାନ୍ର ମୂଲ୍ୟ 1, ତେଣୁ ଏଠି -3 ଇଣ୍ଟୁ 1। ସେଇଭଳି ଭାବେ y by c1 a2 minus c2 a1। C ୱାନ୍ର ମୂଲ୍ୟ 1 ଏବଂ ଏ ଟୁର ମୂଲ୍ୟ 2, ତେଣୁ ଏଠି 1 ଗୁଣନ 2 ବ୍ୟବହାର କରାଯାଇଛି। ମାଇନସ୍ ମାଇନସ୍ ରହିଲା। ତାପରେ c2 a1, C tour ମୂଲ୍ୟ -12 ଏବଂ ଏ ୱାନ୍ର ମୂଲ୍ୟ 1, ତେଣୁ ଏଠି -12 ଇଣ୍ଟୁ 1। ଠିକ୍ ସେଇଭଳି 1 by a1 b2 minus a2 b1। A1 b2, ଏ ୱାନ୍ର ମୂଲ୍ୟ 1, ବି ଟୁର ମୂଲ୍ୟ -3, ତେଣୁ ଏଠି 1 ଇଣ୍ଟୁ -3 ବ୍ୟବହାର କରାଯାଇଛି। ପୁଣି ମଝିରେ ମାଇନସ୍ ଅଛି, ଏଠି ମାଇନସ୍ ରହିଲା। ତାପରେ a2 b1, ଏ ଟୁର ମୂଲ୍ୟ 2 ଏବଂ ବି ୱାନ୍ର ମୂଲ୍ୟ 2, ତେଣୁ 2 ଇଣ୍ଟୁ 2 ରହିଲା। ଏଇଭଳି ଭାବେ ଆମେ a1 b1 c1 ଏବଂ a2 b2 c2ର ମୂଲ୍ୟ ସୂତ୍ରରେ ବ୍ୟବହାର କଲେ। ବର୍ତ୍ତମାନ ଏଇ ପକାଇଥିବା ମୂଲ୍ୟକୁ ଆମେ ସରଳ କରିବା। ତେଣୁ ଏଠି 2 ଇଣ୍ଟୁ -12 ହେଉଛି -24 ଏବଂ ଏଠି ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ତେଣୁ ଏଠି ପ୍ଲସ୍ ହେଲା, 3 କେ 3, ଏଠି 3 ପଡ଼ିଲା। ସେହିଭଳି ୱାଇ ତଳେ 1 ଇଣ୍ଟୁ 2 ହେଇଗଲା 2, ତେଣୁ 2 ରହିଲା। ମାଇନସ୍ ମାଇନସ୍ ପ୍ଲସ୍, 12 କେ 12, ତେଣୁ 12 ରହିଲା। ସେଇଭଳି 1 ଇଣ୍ଟୁ -3 ହେଲା -3 ଏବଂ -2 ଇଣ୍ଟୁ 2 ହେଲା -4। ପୁନଶ୍ଚ ଆଉ ସରଳ କରିବା। ସରଳ କଲେ -24 ପ୍ଲସ୍ 3 ହେଇଗଲା -21 ଏବଂ 2 ପ୍ଲସ୍ 12 ହେଇଗଲା 14, -3 ଆଉ -4 ହେଇଗଲା -7। ବର୍ତ୍ତମାନ ଶେଷରେ ଯେଉଁ ବାହାରିଲା ତାକୁ ଲକ୍ଷ୍ୟ କର। ବାହାରିଲା x by -21 equal to y by 14 equal to y by -7। ତେଣୁ x by -21 equal to 1 by 7 ନେବା, ଯେଉଁଠି ଏବେ ନିଆଯାଇଛି, ଏବଂ y by 14 equal to -1 by 7 ନେବା, ଯେଉଁଠି ନିଆଯାଇଛି ଏଠି। ତେଣୁ ୟାକୁ ଅଲଗା ଅଲଗା ଆମେ ସମାଧାନ କରିବା। ତେଣୁ ପ୍ରଥମେ x by -21 equal to 1 by -7 ନେଇଗଲେ, ନେଇକରି ଏଠି ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ -7 ଇଣ୍ଟୁ ଏକ୍ସ ହେଲା -7x ଏବଂ -21 ଇଣ୍ଟୁ 1 ହେଲା -21। ବଜ୍ରଗୁଣନ କଲେ ୱାଇ ଇଣ୍ଟୁ -7 ହେଲା -7y ଏବଂ 14 ଇଣ୍ଟୁ 1 ହେଲା 14। ବର୍ତ୍ତମାନ -7x ଗୁଣ ନେଇଛନ୍ତି, ତେଣୁ -7 ଡାହାଣକୁ ଗଲେ ହରଣ ହେଇଯିବ, ତେଣୁ ଏକ୍ସର ମୂଲ୍ୟ ହେଇଗଲା -21 by -7। ସେଇଭଳି ଏଠି -7y ଗୁଣ ନେଇଛନ୍ତି, -7 ଡାହାଣକୁ ଗଲେ ହରଣ ହେଇଯିବ, ତେଣୁ ହରଣ ହେଇଗଲେ 14 by -7। -21 ଆଉ -7 କଟିକି 3 ହେଲା ଏବଂ -7 ଆଉ 14 କଟିକି 2 ହେଲା। ତେଣୁ ଅତଏବ ଏକ୍ସର ମୂଲ୍ୟ 3 ଏବଂ ୱାଇର ମୂଲ୍ୟ -2।
ଅତଏବ ନିର୍ଣ୍ଣୟ ସମାଧାନ ହେଇଗଲା 3, -2। ଏହା ଗୋଟେ ଅତି ସରଳ ପ୍ରଣାଳୀ। କେବଳ ଆମକୁ ଠିକ୍ ଭାବରେ a1 b1 c1 a2 b2 c2 ମୂଲ୍ୟ ପ୍ରୟୋଗ କରିବାର ଅଛି ଏବଂ ଠିକ୍ସେ ଗୁଣନ କରିବାର ଅଛି। ବର୍ତ୍ତମାନ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 2x plus 5y equal to 1, 2x plus 3y equal to 3। 2x plus 5y equal 1କୁ ସମୀକରଣ 1 ଦ୍ୱାରା ସୂଚିତ କରିବା ଏବଂ 2x plus 3y equal 3କୁ ସମୀକରଣ 2 ଦ୍ୱାରା ସୂଚିତ କରିବା। ଲକ୍ଷ୍ୟ କର, ଏଠି ସମୀକରଣ 1ର ଯେଉଁ ଧ୍ରୁବକ ପଦଟି ଅଛି, ଧ୍ରୁବକ ପଦଟି ଡାହାଣ ଆଡ଼କୁ ଅଛି, ତେଣୁ ଆମକୁ ବାମ ଆଡ଼କୁ ନେବାକୁ ପଡ଼ିବ। ତେଣୁ ପ୍ରଥମ ସମୀକରଣ ଏ ୱାନ୍ଟି ହେଉଛି 2, ବି ୱାନ୍ଟି ହେଉଛି 5, ସି ୱାନ୍ ଯେହେତୁ ଡାହାଣ ପଟେ ଥିଲା ତାକୁ ବାମ ପଟକୁ ନେବା, ତେଣୁ ବାମ ପଟ ନେଲେ ସି ୱାନ୍ଟା ହେଇଯିବ -1। ସେଇଭଳି ଭାବେ ଦ୍ୱିତୀୟ ସମୀକରଣର ଏ ଟୁଟା ହେଉଛି 2, ବି ଟୁଟା ହେଉଛି 3 ଏବଂ ସି ଟୁ ଡାହାଣ ପଟେ ଅଛି, ତାକୁ ବାମ ପଟୁ ନେବା, ତେଣୁ 3 ବାମ ପଟୁ ଗଲେ -3। ଏଇଭଳି ଭାବେ ଦ୍ୱିତୀୟ ସମୀକରଣରୁ ଏ ଟୁଟା 2, ବି ଟୁଟା 3 ଏବଂ ସି ଟୁ -3 ହେଲା। ବର୍ତ୍ତମାନ ବଜ୍ରଗୁଣନର ସୂତ୍ର ପକାଇବା। X by b1 c2 minus b2 c1 equal y by c1 a2 minus c2 a1 equal 1 by a1 b2 minus a2 b1। ବର୍ତ୍ତମାନ ଆମେ a1 b1 c1 a2 b2 c2 ମୂଲ୍ୟକୁ ଦେଖି ଦେଖି ପ୍ରୟୋଗ କରିବା। ତେଣୁ ମୂଲ୍ୟ ପ୍ରୟୋଗ କରାଗଲେ ବି ୱାନ୍ ସି ଟୁ, ତେଣୁ 5 ଗୁଣନ -3, ଏଠି 5 ଗୁଣନ -3। ତାପରେ b2 c1, b2 c1 ବୋଲେ 3 ଗୁଣନ -1। ସେଭଳି c1 a2, c1 ଏବଂ ଏ ଟୁ ବୋଲେ -1 into 2, -1 into 2 ପ୍ରୟୋଗ କରାଗଲା ଏବଂ c2 a1, c2 a1 -3 ଗୁଣନ 2। ସେଭଳି a1 b2, a1 b2 2 ଗୁଣନ 3। ସେଭଳି ଭାବେ a2 b1, a2 b1 2 ଗୁଣନ 5। ବର୍ତ୍ତମାନ ଏଇ ସମୀକରଣକୁ ଆମେ ସରଳ କରିବାର ଅଛି। ସରଳ କଲେ 5 ଗୁଣନ -3 ହେଇଗଲା -15 ଏବଂ -3 ଗୁଣନ -1 ହେଲା +3। ସେଇଭଳି -1 ଇଣ୍ଟୁ 2 ହେଲା -2 ଏବଂ ମାଇନସ୍ ମାଇନସ୍ ପ୍ଲସ୍, 3 ଇଣ୍ଟୁ 2 ହେଇଗଲା 6। ସେଇଭଳି 2 ଇଣ୍ଟୁ 3 ହେଇଗଲା 6 ଏବଂ 2 ଇଣ୍ଟୁ 5 ହେଇଗଲା 10। -15 ପ୍ଲସ୍ 3 ହେଇଗଲା -12। ସେଇଭଳି -2 ପ୍ଲସ୍ 6 ହେଇଗଲା 4 ଏବଂ 6 ମାଇନସ୍ 10 ହେଇଗଲା -4। ବର୍ତ୍ତମାନ x by -12 equal to 1 by -4 ଏବଂ y by 4 equal to -1 by 4। ବର୍ତ୍ତମାନ ଏ ଜାଗାରେ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ -4x equal to -12 ଏବଂ -4y equal to 4। ବର୍ତ୍ତମାନ -4 ଗୁଣ ନେଇଛି, ଡାହାଣ ଗଲେ ହରଣ ହେବ, ତେଣୁ x equal to -12 by -4 ଏବଂ -4 ୱାଇ ସଙ୍ଗେ ଗୁଣ ନେଇଛି, ଡାହାଣ ଗଲେ ହରଣ ହେବ, ତେଣୁ y equal to 4 by -4। ତେଣୁ ଏକ୍ସର ମୂଲ୍ୟ ବାହାରିଲା 3 ଏବଂ ୱାଇର ମୂଲ୍ୟ ହେଲା -1। ଅତଏବ ଏ ସମୀକରଣର ନିର୍ଣ୍ଣୟ ସମାଧାନଟି ହେଉଛି 3, -1। ବର୍ତ୍ତମାନ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି x plus 6y plus 1 equal 0 ଏବଂ 2x plus 3y plus 8 equal to 0। X plus 6y plus 1 equal 0କୁ ସମୀକରଣ 1 ଏବଂ 2x plus 3y plus 8 equal 0କୁ ସମୀକରଣ 2 ଦ୍ୱାରା ସୂଚିତ କରାଯାଉ। ସମୀକରଣ 1ରୁ ଆମେ a1 equal to 1, b1 equal to 6 ଏବଂ c1 equal to 1 ହେଲା। ସେଭଳି ସମୀକରଣ 2ରୁ a2 equal to 2, b2 equal to 3 ଏବଂ c2 equal to 8 ହେଲା। ବର୍ତ୍ତମାନ ବଜ୍ରଗୁଣନର ସୂତ୍ର ପ୍ରୟୋଗ କରିବା। ସୂତ୍ର ପ୍ରୟୋଗ କଲା ପରେ a1 b1 c1 ଏବଂ a2 b2 c2 ଜାଗାରେ ତାର ସଠିକ୍ ମୂଲ୍ୟ ପ୍ରୟୋଗ କରାଯାଉ। ସୂତ୍ର ହିସାବରେ ବି ୱାନ୍ ସି ଟୁ ଅଛି, ତେଣୁ ବି ୱାନ୍ର ମୂଲ୍ୟ 6 ଏବଂ ସି ଟୁର ମୂଲ୍ୟ 8, ତେଣୁ 6 ଇଣ୍ଟୁ 8 ହେଲା। ମାଇନସ୍ b2 c1, b tour ମୂଲ୍ୟ 3 ଏବଂ ସି ଟୁର ମୂଲ୍ୟ 1, ତେଣୁ 3 ଇଣ୍ଟୁ 1 ହେଲା। Y by c1 a2 minus c2 1, c1 a2, c1ର ମୂଲ୍ୟ 1 ଏବଂ ଏ ଟୁର ମୂଲ୍ୟ ହେଉଛି 2, ତେଣୁ 1 ଇଣ୍ଟୁ 2 ହେଲା। ସେଭଳି c2 a1, c tour ମୂଲ୍ୟ 8, ଏ ୱାନ୍ର ମୂଲ୍ୟ 1, ତେଣୁ 8 ଇଣ୍ଟୁ 1 ହେଲା। a1 b2, ଏ ୱାନ୍ର ମୂଲ୍ୟ 1, ବି ଟୁର ମୂଲ୍ୟ ହେଉଛି 3, ତେଣୁ 1 ଇଣ୍ଟୁ 3 ହେଇଗଲା। Minus a2 b1, a tour ମୂଲ୍ୟ 2 ଏବଂ ବି ୱାନ୍ର ମୂଲ୍ୟ 6, ତେଣୁ 2 ଇଣ୍ଟୁ 6 ହେଲା। ଏହାକୁ ସରଳ କରାଯାଉ। ସରଳ କଲେ 6 ଇଣ୍ଟୁ 8 ହେଉଛି 48, 3 ଇଣ୍ଟୁ 1 ହେଇଗଲା 3। ସେଭଳି 1 ଇଣ୍ଟୁ 2 2 ଏବଂ 8 ଇଣ୍ଟୁ 1 ହେଇଗଲା 8, 1 ଇଣ୍ଟୁ 3 3 ଏବଂ 2 ଇଣ୍ଟୁ 6 ହେଇଗଲା 12। 48ରୁ 3 ଗଲା 45, 2ରୁ -8 ଗଲା -6 ଏବଂ 3ରୁ 12 ଗଲା ହେଉଛି -9। X by 45 equal to 1 by -9 ଏବଂ y by -6 equal to 1 by -9। ବଜ୍ରଗୁଣନ କରାଗଲା। ବଜ୍ରଗୁଣନ କଲେ -9x equal to 45, ସେଭଳି -9y equal to -6। ଏକ୍ସକୁ ବାହାର କରିବା ପାଇଁ ହେଲେ -9 ଗୁଣ ନେଇଛି, ସେପଟେ ହରଣ ହେବ, ତେଣୁ x equal to 45 by -9। ସେଭଳି ୱାଇର ମୂଲ୍ୟ ବାହାର କରିବାକୁ ହେଲେ -9 ଗୁଣ ନେଇଛି, ସେପଟେ ଗଲେ ହରଣ ହେବ, ତେଣୁ -6 ବାଇ -9। ଅତଏବ ଏକ୍ସର ମୂଲ୍ୟ ବାହାରିଲା -5 ଏବଂ ୱାଇର ମୂଲ୍ୟ ବାହାରିଲା 2/3। ଅତଏବ ନିର୍ଣ୍ଣୟ ସମାଧାନଟି ହେଉଛି -5 2/3। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ସମୀକରଣ ହେଉଛି x by a plus y by b equal to a plus b। ଦ୍ୱିତୀୟ ସମୀକରଣ ହେଉଛି x by a square plus y by b square equal to 2। X by a plus y by b equal to a plus ବିକୁ ସମୀକରଣ 1 ଦ୍ୱାରା ସୂଚିତ କରାଯାଉ ଏବଂ x by a square plus y by b square equal ଟୁକୁ ସମୀକରଣ 2 ଦ୍ୱାରା ସୂଚିତ କରାଯାଉ।
ଏହି ସମୀକରଣ ଦ୍ୱାରା ଲକ୍ଷ୍ୟ କରିବା, ଦୁଇଟି ଏକ ସମୀକରଣରେ ତାର ଧ୍ରୁବକ ପଦଟି ଡାହାଣ ପଟେ ଅଛି। ତେଣୁ ଆମକୁ ସି ୱାନ୍ ଏବଂ ସି ଟୁ ବାଛିଲା ବେଳକୁ ଆମକୁ ତାକୁ ବାମ ପାର୍ଶ୍ୱକୁ ନେବାକୁ ପଡ଼ିବ। ତେଣୁ ପ୍ରଥମ ସମୀକରଣରେ ଏ ୱାନ୍ଟା ହେଉଛି ୱାନ୍ ବାଇ ଏ, ବି ୱାନ୍ଟା ହେଉଛି ୱାନ୍ ବାଇ ବି ଏବଂ ସି ୱାନ୍ଟା ଦୁଇଟା ଯାକ ଡାହାଣ ପଟେ ଅଛି, ତେଣୁ ବାମ ପଟେ ଗଲେ ମାଇନସ୍ ହେବ, ତେଣୁ minus of a plus b ହେବ। ସେଇଭଳି ଏବେ ଦ୍ୱିତୀୟ ସମୀକରଣରୁ ଏ ଟୁଟା ହେଉଛି one by a square, b ଟୁଟା ହେଉଛି ୱାନ୍ ବାଇ ବି ସ୍କୋୟାର ଏବଂ ସି ଟୁଟା ହେଉଛି ମାଇନସ୍ ଟୁ। ବର୍ତ୍ତମାନ ବଜ୍ର ଗୁଣନର ସୂତ୍ର ପକାଇବା। ସୂତ୍ର ପଡ଼ିଲା x by b one c two minus b two c one equal to y by c one a two minus c two a one equal to one by a one b two minus c two a one. ବର୍ତ୍ତମାନ ମୂଲ୍ୟ ପକାଇଲା ବେଳକୁ ଧ୍ୟାନପୂର୍ବକ ପକାଇବା। ତେଣୁ ପ୍ରଥମେ ଅଛି x by b one c two minus b two c one। ତେଣୁ ଏକ୍ସ ବାଇ ବି ୱାନ୍, ବି ୱାନ୍ର ମୂଲ୍ୟ ହେଉଛି ୱାନ୍ ବାଇ ବି ଆଉ ସି ଟୁର ମୂଲ୍ୟ ହେଉଛି ମାଇନସ୍ ଟୁ, ତେଣୁ one by b into minus two minus b two c one, b tour ମୂଲ୍ୟ ୱାନ୍ ବାଇ ବି ସ୍କୋୟାର ଏବଂ ସି ଟୁର ମୂଲ୍ୟ ହେଉଛି minus of a plus b, ତେଣୁ one by b square into minus of a plus b। ସେଇଭଳି y by c one a two minus c two one, c one a two, c ୱାନ୍ର ମୂଲ୍ୟ ହେଉଛି minus of a plus b ଏବଂ ଏ ଟୁର ମୂଲ୍ୟ ହେଉଛି ୱାନ୍ ବାଇ ଏ ସ୍କୋୟାର, ତେଣୁ ଏଠି minus of a plus b into one by a square। ମଝିରେ ମାଇନସ୍ ଅଛି, ତେଣୁ ଏଠି ମଝିରେ ମାଇନସ୍ ରହିଲା। ତାପରେ c two a one, c tour ମୂଲ୍ୟ ମାଇନସ୍ ଟୁ ଏବଂ ଏ ୱାନ୍ର ମୂଲ୍ୟ ୱାନ୍ ବାଇ ଏ, ତେଣୁ minus two into one by a ହେଲା, equal to one by a one b two minus a two b one। A one b two, a ୱାନ୍ର ମୂଲ୍ୟ ୱାନ୍ ବାଇ ଏ, ବି ଟୁର ମୂଲ୍ୟ ୱାନ୍ ବାଇ ବି ସ୍କୋୟାର, ତେଣୁ one by a into one by b square minus a two b one, a two, a tour ମୂଲ୍ୟ ୱାନ୍ ବାଇ ଏ ସ୍କୋୟାର ଏବଂ ବି ୱାନ୍ର ମୂଲ୍ୟ ହେଉଛି ୱାନ୍ ବାଇ ବି। ସରଳ କରାଗଲେ ଲକ୍ଷ୍ୟ କର, ୱାନ୍ ବାଇ ବି ଯେତେବେଳକୁ ମାଇନସ୍ ଟୁ ଗୁଣନ ହେବ ସେତେବେଳକୁ ମାଇନସ୍ ଟୁ ବାଇ ବି ହେବ। ସେଇଭଳି ଭାବେ minus of a plus b ଯେତେବେଳକୁ ୱାନ୍ ବାଇ ବି ସ୍କୋୟାର ସାଙ୍ଗେ ଗୁଣନ କରାଯିବ, ଉତ୍ତର ହେବ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯାଉଛି, ତେଣୁ ଏଠି ପ୍ଲସ୍ ଅଛି, ପ୍ଲସ୍ ହେଇଗଲା, a plus b by b square ହେଲା। ସେଇଭଳି ଭାବେ minus of a plus b ଯେତେବେଳେ ଏ ସ୍କୋୟାର ସାଙ୍ଗେ ଗୁଣନ ହେବ, ଉତ୍ତର ହେବ minus of a plus b by a square, minus minus plus ହେଇଗଲା, ଟୁ ଇଣ୍ଟୁ ୱାନ୍ ବାଇ ହେଲା plus two by a। One by a into one by b square ଗୁଣନ ହେଲେ ୱାନ୍ ବାଇ ଏ ବି ସ୍କୋୟାର ହେବ। ସେଇଭଳି one by a square into one by b କଲେ one by a square b ହେବ। ଏହାକୁ ଆହୁରି ସରଳ କରାଯିବ ଯଦି ଲସାଗୁ ନେବାକୁ ପଡ଼ିବ। ତେଣୁ ଲସାଗୁ ନେଲା ପରେ ଏକ୍ସ ବାଇ ବି ଏବଂ ବି ସ୍କୋୟାର ଲସାଗୁ ହେଇଗଲା ବି ସ୍କୋୟାର, ତେଣୁ ଏଠି ଲବରେ ହେଲା minus two b plus a plus b। ସେଇଭଳି ଭାବେ ଏ ସ୍କୋୟାର ଏବଂ ଏର ଲସାଗୁ ହେଲା ଏ ସ୍କୋୟାର, ତେଣୁ ଏଠି ଲସାଗୁ ନେଲା ପରେ minus a minus b plus two a ହେବ ଏବଂ ଏ ବି ସ୍କୋୟାର ଆଉ ଏ ସ୍କୋୟାର ବିର ଲସାଗୁ ହେଇଗଲା ଏ ସ୍କୋୟାର ବି ସ୍କୋୟାର, ତେଣୁ ଏ ଲବରେ ହେଇଗଲା ଏ ମାଇନସ୍ ବି। ବର୍ତ୍ତମାନ ଏ ଯେଉଁ ହରରେ ବି ସ୍କୋୟାର ଅଛି ସେ ଏକ୍ସ ସହିତ ଏ ଗୁଣନ ହେବ, ତେଣୁ ଉତ୍ତର ହେଇଗଲା ଏକ୍ସ ବି ସ୍କୋୟାର। ହରରେ ଥିବା ଏ ସ୍କୋୟାରଟା ୱାଇ ସହିତ ଗୁଣନ ହେବ ଏବଂ ହରରେ ଥିବା ଏ ସ୍କୋୟାର ବି ସ୍କୋୟାରଟା ଏକ୍ସ ସହିତ ଗୁଣନ ହେବ, ତେଣୁ ଆମର ସମୀକରଣଟି ହେଇଗଲା x b square by minus two b plus a plus b equal to y a square by minus a minus b plus two a equal to a square b square by a minus b। ବର୍ତ୍ତମାନ ଆଉ ସରଳ କରାଗଲେ ମାଇନସ୍ ବି ଏବଂ ବି ଏମାନେ ଯେତେବେଳେ ଯୋଗ ହେବେ ସେତେବେଳକୁ minus two b plus b ଯୋଗ ହେଇକରି ମାଇନସ୍ ବି ହେବେ, ତାହେଲେ ହରରେ ହେଇଗଲା ଏ ମାଇନସ୍ ବି। ସେଇଭଳି ଏବେ ମାଇନସ୍ ଏ ଏବଂ ପ୍ଲସ୍ ଟୁ ଯେତେବେଳେ ଯୋଗ ହେବେ ଏମାନଙ୍କ ଉତ୍ତର ହେଲା ପ୍ଲସ୍ ଏ ଆଉ ହରରେ ମାଇନସ୍ ବି, ତେଣୁ ହରଟା ହେଇଗଲା ଏ ମାଇନସ୍ ବି ଏବଂ a square b square by a minus b ରହିଲା। ବର୍ତ୍ତମାନ ଏମାନଙ୍କୁ ଆଉ ସରଳ କଲେ x b square by a minus b equal to a square b square, ଫାର୍ଷ୍ଟଟାକୁ last ସାଙ୍ଗେ ଇକ୍ୱାଲ୍ କରିବା। ଠିକ୍ ସେଇଭଳି ଭାବେ y a square by a minus b equal to a square b square by a minus b। ପ୍ରଥମ ଦୁଇଟାକୁ ବଜ୍ରଗୁଣନ କରିବା ଏବଂ ଲାଷ୍ଟ ଦୁଇଟାକୁ ବଜ୍ରଗୁଣନ କରିବା। ଏଠୁ ଲକ୍ଷ୍ୟ କରିବା, ହରରୁ a minus b a minus b କଟି ଯାଉଛନ୍ତି ଏବଂ ଏଠୁ ମଧ୍ୟ ହରରୁ a minus b a minus b କଟିଗଲେ, ତେଣୁ x b square equal a square b square। ଏଠି ବି ସ୍କୋୟାର ବି ସ୍କୋୟାର କଟିଗଲେ, ତେଣୁ ଏକ୍ସର ମୂଲ୍ୟ ଏ ସ୍କୋୟାର ହେଲା ଏବଂ ଏଠି ଏ ସ୍କୋୟାର ଏ ସ୍କୋୟାର କଟିଗଲେ ୱାଇର ମୂଲ୍ୟ ବି ସ୍କୋୟାର ହେଲା। ଅତଏବ ଏହି ସମୀକରଣ ନିର୍ଣ୍ଣୟ ସମାଧାନଟି ହେଉଛି a square comma b square। ଏବେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 4x minus 9y equal to 0, 3x plus 2y minus 35 equal to 0। 4x minus 9y equal to 0କୁ ସମୀକରଣ 1 ଦ୍ୱାରା ସୂଚିତ କରିବା, 3x plus 2y minus 35 equal to 0କୁ ସମୀକରଣ 2 ଦ୍ୱାରା ସୂଚିତ କରିବା। ପ୍ରଥମ ସମୀକରଣରୁ ଏ ୱାନ୍ର ମୂଲ୍ୟ 4, ବି ୱାନ୍ର ମୂଲ୍ୟ ମାଇନସ୍ ନାଇନ୍, ଯେହେତୁ ଏଠି ଧ୍ରୁବକ ପଦ ନାହିଁ ତେଣୁ ଏଠି ସି ୱାନ୍ର ମୂଲ୍ୟ 0। ଦ୍ୱିତୀୟ ସମୀକରଣରୁ ଏ ଟୁର ମୂଲ୍ୟ 3, ବି ଟୁର ମୂଲ୍ୟ 2 ଏବଂ ସି ଟୁର ମୂଲ୍ୟ ମାଇନସ୍ 35। ବର୍ତ୍ତମାନ ଆମେ ବଜ୍ରଗୁଣନର ସୂତ୍ର ବ୍ୟବହାର କରିବା। ସୂତ୍ରଟି ହେଉଛି x by b one c two minus b two c one equal to one by c one a two minus c two a one equal to one by a one b two minus a two b one। A one b one c one ଏବଂ a two b two c two ମୂଲ୍ୟ ଧ୍ୟାନପୂର୍ବକ ସମୀକରଣରେ ପ୍ରୟୋଗ କରିବା। ତେଣୁ x by b one c two, b one ମୂଲ୍ୟ ମାଇନସ୍ ନାଇନ୍, ସି ଟୁର ମୂଲ୍ୟ ମାଇନସ୍ 35, ତେଣୁ minus nine into minus 35। ସେହିଭଳି ବି ଟୁ ସି ୱାନ୍, ବି ଟୁର ମୂଲ୍ୟ 2, ସି ୱାନ୍ର ମୂଲ୍ୟ 0, ତେଣୁ ଟୁ ଇଣ୍ଟୁ ଜିରୋ।
C1 A2, C1ର ମୂଲ୍ୟ ହେଉଛି ଆମର 0 ଏବଂ ଏ ଟୁର ମୂଲ୍ୟ ହେଉଛି 3, ତେଣୁ 0 ଇଣ୍ଟୁ 3। ତାପରେ C2 A1, C tour ମୂଲ୍ୟ -35, ଏ ୱାନ୍ର ମୂଲ୍ୟ 4, ତେଣୁ -35 into 4। A1 B2 minus A2 B1, A1 B2, ଏ ୱାନ୍ର ମୂଲ୍ୟ 4, ବି ଟୁର ମୂଲ୍ୟ 2, ତେଣୁ 4 ଇଣ୍ଟୁ 2। ତାପରେ A2 B1, ଏ ଟୁର ମୂଲ୍ୟ 3, ବି ୱାନ୍ର ମୂଲ୍ୟ -9, ତେଣୁ 3 ଇଣ୍ଟୁ -9। ଏହାକୁ ସରଳ କଲେ -9ରୁ -35 ହେଇଗଲା ପ୍ଲସ୍ 315 ଏବଂ 2 ଇଣ୍ଟୁ 0 ହେଇଗଲା 0। ସେଇଭଳି 0 ଇଣ୍ଟୁ 3 ହେଇଗଲା 0 ଏବଂ -35, ତା ପୂର୍ବରୁ ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 35 ଇଣ୍ଟୁ 4 ହେଇଗଲା 140, 4 ଇଣ୍ଟୁ 2 ହେଇଗଲା 8 ଏବଂ -3 ଇଣ୍ଟୁ -9 ହେଲା ପ୍ଲସ୍ 27। 315ରୁ 0 ଗଲେ 315, 0 ପ୍ଲସ୍ 140 ହେଉଛି 140। ସେଇଭଳି 8 ପ୍ଲସ୍ 27 ହେଇଗଲା 35। ବର୍ତ୍ତମାନ ଏହାକୁ ସରଳ କଲେ x by 315 equal 1 by 35 ଏବଂ y by 140 equal 1 by 35। ବଜ୍ରଗୁଣନ କଲେ 35 x equal to 315 ଏବଂ 35 equal to 140। X equal to 315 by 35 ଏବଂ ୱାଇ ଇକ୍ୱାଲ୍ ଟୁ 140 ବାଇ 35। ସରଳ କଲେ ଏକ୍ସ ଇକ୍ୱାଲ୍ ଟୁ 9 ଏବଂ ୱାଇ ଇକ୍ୱାଲ୍ ଟୁ 4। ଏଇଭଳି ଭାବେ ଏହି ସମୀକରଣ ନିର୍ଣ୍ଣୟ ସମାଧାନ ହେଉଛି 9 4। ଧନ୍ୟବାଦ।